ସାଇବର କ୍ରାଇମ୍ର ଗୋଟେ ବଡ଼ ଦିଗ ହେଉଛି online loan scam. Online loan scam କ'ଣ? ବିଗତ 3 ବର୍ଷ ଭିତରେ ଅନଲାଇନ୍ ଲୋନ୍ ସ୍କାମ୍ ବା ଅନଲାଇନ୍ ଆପ୍ଲିକେସନ୍ ସ୍କାମ୍ ଆମେ ତାକୁ କହିପାରିବା। ଅନଲାଇନ୍ ମାଧ୍ୟମରେ ଯେଭଳି ଭାବରେ ଲୋନ୍ ସ୍କାମ୍ ଆଜିକା ଦିନରେ ବଢ଼ି ଚାଲିଛି, ତା ଉପରେ ମଧ୍ୟ ରିସେଣ୍ଟଲି ହରିୟାଣା ଗଭର୍ଣ୍ଣମେଣ୍ଟ ପାଖାପାଖି ସବୁ ପ୍ରକାର ଅନଲାଇନ୍ ଲୋନ୍ ସ୍କାମ୍କୁ ବ୍ୟାନ୍ କରିଛନ୍ତି ନିଜର ଷ୍ଟେଟ୍ରେ। ଆ ଉପରେ ମଧ୍ୟ ପଦ୍ଧତି ଆରମ୍ଭ ହୋଇଛି। ବହୁତ କିଛି ଆପ୍ଲିକେସନ୍ସକୁ ମଧ୍ୟ ବ୍ୟାନ୍ କରାଯାଇଛି ଆପଲ୍ ଷ୍ଟୋର୍ ଦ୍ୱାରା, ଆଉ ବହୁତ କିଛି ଉପରେ ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହୋଇଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରୁ ଆମେ ଜାଣିବା, କିଛି ଲୋକ ଅନଲାଇନ୍ ଲୋନ୍ ନ ନେଇ, ଅନଲାଇନ୍ ଲୋନ୍ ବିଷୟରେ ନ ଜାଣି, ଅନଲାଇନ୍ ଆପ୍ଲିକେସନ୍ ବିଷୟରେ ନ ଜାଣି ମଧ୍ୟ କିଭଳି ଭାବରେ ଅନଲାଇନ୍ ଲୋନ୍ ସ୍କାମ୍ର ଶିକାର ହୋଇଛନ୍ତି, ଆସନ୍ତୁ ଦେଖିବା।
ମଉସା, ଇଏ କମଳିନୀ ସାହୁ ତାଙ୍କ ଘରଟା କୋଉଟା?
ଏଇଟା।
ଏଇଟା?
ଏଇଟା।
ହଁ, ଚାଲ। କମଳିନୀ ମ୍ୟାଡ଼ାମ ଘରେ ଅଛନ୍ତି? ଦେଲୁ ରିକଭରି ଲିଷ୍ଟ ଦେ।
ଆଜ୍ଞା।
କମଳିନୀ ସାହୁ?
ହଁ।
ଆମେ ବ୍ୟାଙ୍କରୁ ଆସିଥିଲୁ।
ନମସ୍କାର।
ତମେ ବ୍ୟାଙ୍କରୁ ଆଣିଥିବା ଟଙ୍କାର 3ଟା EMI କିସ୍ତି ଏପର୍ଯ୍ୟନ୍ତ ଭରିନ।
କୋଉ ବ୍ୟାଙ୍କ, କୋଉ ଟଙ୍କା, କୋଉ କିସ୍ତି, ମୁଁ ତ କିଛି ବୁଝିପାରୁନି।
ଏ, ତାଙ୍କୁ ତାଙ୍କ ହିସାବଟା ପଢ଼ିକି ଶୁଣେଇଲୁ।
କମଳିନୀ ସାହୁ, ସ୍ୱାମୀ ନଟବର ସାହୁ, ଜାନୁଆରୀ ମାସରେ ଲୋନ୍ ସାଙ୍କସନ୍ ହେଇଥିଲା 1,80,000, ଏବେ ସେଇଟା 2,13,000, ଗୋଟିଏ ବି କିସ୍ତି ଦିଆଯାଇ ନାହିଁ।
ଆରେ ମୁଁ ତ କାହାଠୁ ହାତ ଉଧାରି ବି ନିଏନି, ଆଉ ବ୍ୟାଙ୍କରୁ ଲୋନ୍ କ'ଣ ଆଣିବି?
ଆଉ ଆମେ ତୁମକୁ ବାୟା ନା ପାଗଳ ଲାଗୁଛୁ? ହାଁ, କ'ଣ ପୁରା ରୋକଠୋକ ମନା କରିଦେଉଛ? ଆଉ ନେଲା ବେଳକୁ ତ ଭାରି ସୁଖ ଲାଗୁଥିଲା, ଆଉ ଦେଲା ବେଳକୁ ଏମିତି ବିନ୍ଧୁଛି କାହିଁକି?
ଆରେ କହିଲି ପରା ମୁଁ ଲୋନ୍ ନେଇନି ବୋଲି।
ଆଉ ତମେ କହିଦେବ, ଆମେ ମାନି ନେବୁ? ତାହେଲେ ତମ ନାଁ ଆମ ବ୍ୟାଙ୍କ ରେକର୍ଡରେ ଶୋ କେମିତି କରୁଛି?
ଆରେ ସେ କଥା ମୁଁ କେମିତି କହିବି?
କହିବା ଶୁଣିବା କିଛି ଦରକାର ନାହିଁ, ବାକି ଥିବା କିସ୍ତି ଟଙ୍କା ଏବେ ଦିଅ।
ଓ ବାବୁ, ତମେ ଓଡ଼ିଆ ବୁଝୁଛଟି? ମୁଁ ସେତେବେଳୁ କହୁଛି ମୁଁ ଲୋନ୍ ନେଇନି ବୋଲି। ତମେ ସବୁ ଘୋଷି ହଉଛ, କିସ୍ତି ଦିଅ, କିସ୍ତି ଦିଅ।
ଶୁଣ, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆମେ ଆଙ୍ଗୁଠି ତେଡ଼ା କରୁନା, ସିଧା ଚାମୁଚ ପୁରେଇ ଦଉ। ଚିହ୍ନିନ ଆମକୁ ଆଉ।
କ'ଣ ମତେ ସ୍ତ୍ରୀ ଲୋକ ବୋଲି ଡରଉଛ?
ପୁରୁଷ ଲୋକ ହେଇଥିଲେ ତା ବେକରେ ତଳକୁ ଗାମୁଛା ପକେଇ ସାରନ୍ତୁନି। ଭାଗ୍ୟ ଭଲ ତମେ ସ୍ତ୍ରୀ ଲୋକ।
ମୁଁ କିଛି ପଇସା ପତ୍ର ଜାଣିନି, ଯାଅ ତମେ ଯାହା କରିବା କଥା କର।
ଆରେ ଆମେ ତ କିଛି ବି କରିଦେଇ ପାରିବୁ, ଗାଈ ବାଛୁରୀ ଛେଳି ମେଣ୍ଢା କତୁରୁ କୁକୁଡ଼ା ପର୍ଯ୍ୟନ୍ତ ଉଠେଇ ନେଇ ପାରିବୁ।
ଶସ୍ତା ପାଇଛ, ଏଡେ ଉଠେଇଲା ବାଲା ତମେ, ଏଇଟା କ'ଣ ତ ବୋପା ସମ୍ପତ୍ତି?
ହେଇ, ବୋପା ଦାଦା କଥା ଉଠାନି, ପରିସ୍ଥିତି ଖରାପ ନଥିଲେ ବି ଖରାପ କରିଦେବୁ।
ଆଜି ମଙ୍ଗଳବାର, ଆମେ ଶୁକ୍ରବାର ଦିନ ଆସିବୁ, ସମ୍ପୂର୍ଣ୍ଣ ପଇସା ରଖିଥିବ। ଆଉ ଯଦି ପଇସା ନ ଦେବ ତାହେଲେ ପରିସ୍ଥିତି ପୁରା ସାଂଘାତିକ ହବ। ଆସ ଆସ।
ଚାଲ।
କି ଆଶ୍ଚର୍ଯ୍ୟ ଲୋକ ଏମାନେ, ମୁଁ ତ ଲୋନ୍ ନେଇନି, ଏମାନେ କ'ଣ ପାଇଁ ଟଙ୍କା ଦେବି?
ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଆସି କହୁଛି ଆପଣଙ୍କ ନାଁରେ ଲୋନ୍ ଅଛି, ଆପଣଙ୍କୁ ରିକଭର ପାଇଁ ଆସିଛନ୍ତି, ତାହେଲେ ତୁରନ୍ତ ସେ ବ୍ୟକ୍ତିକି ପଚାରନ୍ତୁ ଯେ କେଉଁ ବ୍ୟାଙ୍କରୁ ଲୋନ୍ ଅଛି। ଆପଣ ସେ ବ୍ୟାଙ୍କର ଇନଫର୍ମେସନ୍ ନିଅନ୍ତୁ, ସେଇ ବ୍ୟାଙ୍କର ବ୍ରାଞ୍ଚକୁ ଯାଆନ୍ତୁ, ସେଠି ଆପଣଙ୍କ ନାଁରେ ଲୋନ୍ ଅଛି କି ନାହିଁ, କିଭଳି ଭାବରେ ଲୋନ୍ ନିଆହେଇଛି, କେଉଁଭଳି ଭାବରେ ଜଣେ ପଇସା ଉଠେଇଛି ବା କେଉଁ ଟାଇପ୍ ଅଫ୍ ଲୋନ୍ ନିଆହେଇଛି ଆଉ କେଉଁଭଳି ଆକ୍ଟିଭିଟିଜ୍ ହେଇଛି, ପୁରା ତଦନ୍ତ କରନ୍ତୁ। ତଦନ୍ତ କରିବା ସହିତ ଆପଣ ପୋଲିସରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ତା ସହିତ ଯେଉଁ ରିକଭରି ଏଜେଣ୍ଟସ୍ ମାନେ ଆସନ୍ତି, ସେମାନେ ଥାର୍ଡ଼ ପାର୍ଟି ହୋଇଥାନ୍ତି, ସେମାନଙ୍କୁ ଏ ବିଷୟରେ କୌଣସି ନଲେଜ ନଥାଏ। କିନ୍ତୁ ଆପଣ ଯେତେବେଳେ ବ୍ୟାଙ୍କର କନସର୍ନ କରିବେ, ସେମାନେ ଥାର୍ଡ଼ ପାର୍ଟି ଜଣେଇକି ଆପଣଙ୍କୁ ସେ ପ୍ରକାର ଆଉ ବ୍ୟତିବ୍ୟସ୍ତ କରିବେ ନାହିଁ। ଯଦି ତାପରେ ବି ମଧ୍ୟ ବ୍ୟତିବ୍ୟସ୍ତ କରନ୍ତି, ଆପଣ ତୁରନ୍ତ ପୋଲିସର ସହାୟତା ମଧ୍ୟ ନେଇପାରିବେ।
6 ମାସ ହବ ତମେ ଟଙ୍କା ଉଠେଇଲଣି, ଏପର୍ଯ୍ୟନ୍ତ ଗୋଟାଏ ବି କିସ୍ତି ଦେଇନ। ତମେ ଶୁଣିବନି ତ ଆଉ କିଏ ଶୁଣିବ? ଆଁ?
ମୁଁ ମା ଜାଗେଶ୍ୱରୀଙ୍କ ରାଣ ଖାଇକିରି କହୁଛି, ମୁଁ କାହାଠୁ ଟଙ୍କାଟେ ବି ଆଣିନି।
ଆବେ ପସିଆ, ଆମେ ଯାହା ପାଖକୁ ଯାଉଛୁ ସମସ୍ତେ କ'ଣ ସଲାସୁତୁରା ହେଲା ଭଳିଆ କହୁଛନ୍ତି ଆମେ ବ୍ୟାଙ୍କରୁ ଟଙ୍କା ଉଠେଇନୁ ବୋଲି।
ଅନଲାଇନରୁ ପଇସା ଉଠେଇଛନ୍ତି ତ ଭାବିଛନ୍ତି ଏମିତି କି ଖସିଯିବେ ଆଉ।
ଆପଣ ପଇସା ନେଇଛନ୍ତି ମାନେ ଟାଇମ୍ରେ ପଇସା ଫେରେଇ ଦେବେ, ବୁଝିଲେ? ନହେଲେ ଏସବୁ କିଛି ଭଲ ହଉନି।
ନମସ୍କାର। ଆରେ ବାବୁ, କ'ଣ ହେଇଛି ମୋତେ କହିଲ?
ପସିଆ, ଦେଲୁ ସେ ଡିଫଲ୍ଟର ଲିଷ୍ଟ ଦେ।
ନେ ନେ ନେ, ଦେଖ।
ଦେଖନ୍ତୁ, ଏଇ 18 ଜଣ ଆପଣଙ୍କ ଗାଁରୁ ଲୋନ୍ ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ବି ହେଲେ ଗୋଟାଏ ବି କିସ୍ତି ଦେବାକୁ ରାଜି ନାହାନ୍ତି। ଆଉ ପଚାରିଲା ବେଳକୁ କହୁଛନ୍ତି ନା କ'ଣ ଆମେ ଲୋନ୍ ନେଇନୁ।
ଆପଣ?
ଆମେ ବ୍ୟାଙ୍କର କଲେକ୍ସନ ଏଜେଣ୍ଟ, ରିକଭରି କରିବା ଆମ ଦାୟିତ୍ୱ।
ଠିକ୍ ଅଛି, ଆପଣମାନେ କାହା ଘରକୁ ଯିବା ଦରକାର ନାହିଁ, ସେ କଥା ମୁଁ ବୁଝିବି। ଦିନେ 2 ଦିନ ଛାଡ଼ିକି ଆସନ୍ତୁ, କଥା ହେବା। ମୁଁ ଏ ଗାଁର ୱାର୍ଡ଼ ମେମ୍ବର, କ'ଣ ହେଇଛି ଆଗେ ମୋତେ ବୁଝିବାକୁ ଦିଅନ୍ତୁ।
ଠିକ୍ ଅଛି, କାଲି ଗୋଟାଏ ଦିନ ଆମେ ସମୟ ଦେଉଛୁ।
ଆଉ ପହର ଦିନକୁ ଆମେ ଯାହା କରିବୁ ସେଥିପାଇଁ ଆମକୁ ଜମା ଦୋଷ ଦେବେନି, ବୁଝିଲେ? ଚାଲ ରେ ବସିଆ, ଚାଲ।
ଠିକ୍ ଅଛି ମା, ତମେ ମୋଟେ ବ୍ୟସ୍ତ ହୁଅନି, ସେ କଥା କ'ଣ ହେଇଛି ବୁଝିବା।
ଘଟଣାଚକ୍ରରେ ସମସ୍ୟା ଜାବୁଡ଼ି ଧରିଥିଲା ସେମାନଙ୍କୁ। କେମିତି ସେଥିରୁ ମୁକୁଳିବେ ତାକୁ ନେଇ ଚାଲିଥିଲା ଟଣାଓଟରା ପରିସ୍ଥିତି। ସେହି ପରିସ୍ଥିତି ଭିତରେ ସେମାନେ ଖୋଜୁଥିଲେ ସମାଧାନର ଗୋଟିଏ ରାସ୍ତା। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
ଆରେ ଶୁଣୁଛ?
ହଁ, କ'ଣ ହେଲା?
ପାଣି ଗ୍ଲାସ୍ ଆଣିଲ।
ହଉ, ଦଉଛି। ବ୍ୟାଙ୍କ ବାଲା କ'ଣ କହିଲେ?
ଆରେ କହିବେ କ'ଣ, ବ୍ୟାଙ୍କ ବାଲା ଲେଜର ଖାତା ମୋତେ ଦେଖେଇଲେ, ସମସ୍ତଙ୍କ ନାଁରେ ଲୋନ୍ ସାଙ୍କସନ୍ ହେଇଛି। ଏମାନେ କ'ଣ କରିଛନ୍ତି ନା ଅନଲାଇନରେ ପଇସା ଟ୍ରାଞ୍ଜାକ୍ସନ୍ କରୁଛନ୍ତି।
ତମେ କି କଥା କହୁଛ କହିଲ? ଆରେ ଗାଁ ସ୍ତ୍ରୀ ଲୋକମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କେମିତି କରିବେ?
ଓହୋ, ବ୍ୟାଙ୍କ ବାଲାଙ୍କୁ କହିବା କଥା, ସେମାନେ ନିଜେ ନ କଲେ ବି ପିଲା ଛୁଆ ସ୍ୱାମୀ କାହା ଦ୍ୱାରା କରିନଥିବେ, ଏକଥା କିଏ କହିବ?
ମୋତେ କିନ୍ତୁ ୟା ଭିତରେ କିଛି ଗଡ଼ବଡ଼ ଥିଲା ପରି ଲାଗୁଛି।
ଲୋନ୍ ଆପ୍ଲାଏ କଲାବେଳେ ବ୍ୟାଙ୍କରେ ଆଧାର କାର୍ଡ଼ ସମସ୍ତେ ଡିପୋଜିଟ୍ କରିଛନ୍ତି।
ଭାଇନା, ଭାଇନା।
କ'ଣ ହେଲା?
ବ୍ୟାଙ୍କ ବାଲା ମୋର 3ଟା ଛେଳି ଜୋର ଜବରଦସ୍ତ ଅଠର ଉଠେଇ ନେଲେ ମୋତେ ଧମକେଇକି।
ଏମିତି ତ ସେମାନେ କରିବା କଥା ନୁହଁ। ତମେ ବ୍ୟସ୍ତ ହୁଅନି, ତମେ ମୋ ସହିତ ଚାଲ, ଥାନାକୁ ଚାଲ, ଚାଲ।
ଯଦି ଆପଣ ଜାଣିବାକୁ ପାଇଲେ ଆପଣମାନଙ୍କର ନାଁରେ ଲୋନ୍ ନିଆଯାଇଛି, ସେଇଟା କିଭଳି ଭାବରେ ହେଇଛି, କେଉଁ ବ୍ୟାଙ୍କରେ ହେଇଛି, କେଉଁ କେଉଁ ଡକୁମେଣ୍ଟ ଦ୍ୱାରା ହେଇଛି। ଜେନେରାଲି ଯେକୌଣସି ଜାଗାରେ ଲୋନ୍ ନିଆଯାଏ ତ ଆପଣ ଡେଫିନେଟଲି କୌଣସି ନା କୌଣସି ଜାଗାରେ ସିଗ୍ନେଚର୍ କରିଥିବେ। ନଟ୍ ଗୋଟେ ବି ସିଗ୍ନେଚର୍ ନୁହେଁ, ମୋର୍ ଦ୍ୟାନ୍ 10 କି 12ଟା ସିଗ୍ନେଚର୍ କରିବାକୁ ପଡ଼ିଥାଏ ସର୍ଟନ୍ ମୋମେଣ୍ଟରେ। ଆଜିକାଲି 1 ମିନିଟ୍ରେ ମଧ୍ୟ ଲୋନ୍ ହେଇପାରୁଛି, କିନ୍ତୁ ଯଦି ଆମେ ଏଇ କେସ୍ରୁ ଦେଖିବା, ମିନିମମ୍ 10ଟିରୁ 12ଟି ସିଗ୍ନେଚର୍ କରିବାକୁ ପଡ଼ିଥିବ। ତା ସହିତ ଆପଣ ପୁରା ମାତ୍ରାରେ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିଥିବ। ତାପରେ ଯାଇ ବ୍ୟାଙ୍କ କର୍ତ୍ତୃପକ୍ଷ ଆପ୍ରୁଭାଲ୍ କରି ଲୋନ୍ ଦେଇପାରିଥିବେ। କେତେ କେତେ ଜାଗାରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଇନଭଲଭମେଣ୍ଟ ଥାଏ, ସେଇ ଜାଗାରେ ମଧ୍ୟ ଲୋନ୍ ସ୍କାମ୍ ହେଇପାରେ। କିନ୍ତୁ ଏଇ ଜାଗାରେ ଯଦି ଆମେ ଦେଖିବା, ଏଇ ଜାଗାରେ ଯେଉଁ କୁହାଯାଏ ଅନଲାଇନ୍ ଲୋନ୍ ସ୍କାମ୍, ଅନଲାଇନ୍ ମାଧ୍ୟମରେ କିଛିଟା ଆପଣ ଡିଜିଟାଲ ଡକୁମେଣ୍ଟସ୍ ଦ୍ୱାରା ଲୋନ୍ ଆପ୍ରୁଭାଲ୍ କରାଯାଇଛି, ଆଉ ତା ସହିତ ମଧ୍ୟ ଆପଣମାନଙ୍କର ଅଜାଣତରେ ମଧ୍ୟ ଆପଣଙ୍କର କ୍ରିଡେନ୍ସିଆଲ୍ସକୁ ୟୁଜ୍ କରାଯାଇଛି। ସେଇଟା ଯଦି ଆପଣ ଜାଣିଥାନ୍ତେ, ଆପଣଙ୍କ ପାଖରେ ଆୱାରନେସ୍ ଥାନ୍ତା, ଡେଫିନେଟଲି ଆପଣ ଏଥିରୁ ବର୍ତ୍ତି ପାରିଥାନ୍ତେ। କିନ୍ତୁ ଯଦି କୌଣସି ଜାଗାରେ ଆପଣଙ୍କ କ୍ରିଡେନ୍ସିଆଲ୍ ୟୁଜ୍ କରାହେଇଛି, କେଉଁ ପ୍ରକାର କ୍ରିଡେନ୍ସିଆଲ୍ ୟୁଜ୍ କରାହେଇଛି, ସେଇଟା ମଧ୍ୟ ଇନଭେଷ୍ଟିଗେସନ୍ ସାପେକ୍ଷ। ଆପଣ ଯେତେବେଳେ ପୋଲିସରେ କମ୍ପ୍ଲେନ୍ ଦେବେ ଆଉ ପୋଲିସ ବାଲାଙ୍କର ସହାୟତା ନେବେ ଆଉ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହାୟତା ନେବେ, ସେଇ କମ୍ପ୍ଲେନ୍ ନମ୍ବର ଦ୍ୱାରା ରିକଭରି ଏଜେଣ୍ଟ ଆପଣଙ୍କୁ ମଧ୍ୟ କୌଣସି ପ୍ରକାର ହଇରାଣ କରିବେ ନାହିଁ, ଆପଣ ମଧ୍ୟ ଏଥିରୁ ବର୍ତ୍ତି ପାରିବେ।